ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଓ ନିଜର ବହୁମୂଲ୍ୟ କମେଣ୍ଟ ଦଉନ୍। ଆଜିର ଖବର ସମ୍ବଲପୁର ହୀରାକୁଦ ସ୍ଥିତ ଆଇଟିଆଇର। କାଲି 2/7/2018 ଦିନେ ଆଇଟିଆଇର ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ କରି କ୍ଲାସ୍ ବର୍ଜନ କରିଥିଲେ। କାହିଁ କରି, ଆସନ୍ତୁ ଜାନ୍ମା ତାଙ୍କର ମୁହଁରୁ। ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, ଆମେ ଆଜି ଏଇ ହୀରାକୁଦ ଆଇଟିଆଇ ପରିସରରେ ଏତେ ଗୁଡ଼ିଏ ପିଲା ଆଜି ଆମେ ଜମା ହେଇଛୁ। ଆମର ମେନ୍ ଲକ୍ଷ୍ୟ ହେଲା ଆମେ ଅନଲାଇନ୍ ଏକ୍ଜାମଟି ବନ୍ଦ କରିବା ପାଇଁ ଆମେ ଏଥିରେ ଆଜି ଜମା ହେଇଛୁ ଓ ଷ୍ଟ୍ରାଇକ୍ ଆରମ୍ଭ କରିଛୁ।
ଆଉ
ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଷ୍ଟ୍ରାଇକ୍ଟା ଚାଲିବ।
ଆପଣମାନଙ୍କ ଦାବି ମେନଲି କୋଉଟା ରହୁଛି?
ସରକାର ବୋଧେ ଆମ ସହିତ ଥଟ୍ଟା କରୁଛି। ଦେଖନ୍ତୁ, ଆଇଆଇଟି ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ସେମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବା କଥା। ଆମରଟା ମେନ୍ ହେଲା ଫିଲ୍ଡ ବେସ୍ କାମ। ଆମେ ମୁଖ୍ୟତଃ ଶାରୀରିକ ପରିଶ୍ରମ କରିବା ଲୋକ। ତ ଆମର ଯଦି ଷ୍ଟଡିରେ ବି ଓ ଆମ ଲେବର ପରିଶ୍ରମରେ ବି ଆମେ ଯଦି ସବୁଥିରେ ନିପୁଣ ହେଲୁ, ତାହେଲେ ଆମର ଦରମା ଷ୍ଟାର୍ଟିଂରେ 10-15 ହଜାର କାହିଁ ରଖାଯାଉଛି ଆଉ ଆଇଆଇଟି ବାଲାଙ୍କର 60,000 କାହିଁ ରଖାଯାଉଛି? ତାହେଲେ ଆମର 60 ଓ ସେମାନଙ୍କର 10,000 ରଖାଯିବା କଥା। ସେମାନେ ଆମ ଅଣ୍ଡରରେ କାମ କରିବା କଥା, କାହିଁକି ନା ଆମେ ସର୍ବଗୁଣ ସମ୍ପନ୍ନ ହେଲୁ। ଯଦି ଆମେ ଅନଲାଇନ୍ ଏକ୍ଜାମ୍ ଦେମୁ, ତାହେଲେ ଷ୍ଟଡିରେ ବି ଆଉ ଆମେ ଫିଲ୍ଡ ୱାର୍କରେ ବି ହେଲୁ, ତାହେଲେ ଆମକୁ ସବୁଠୁ ବଡ଼ ପୋଷ୍ଟ ମିଳିବା କଥା, ନା କି ଆମକୁ 10-15 ହଜାର ଷ୍ଟାର୍ଟିଂ ମିଳିବା କଥା ଓ ତାଙ୍କୁ 60,000। ଏଇ କଥାଟା ସରକାର ବୁଝିବା କଥା। ଓ ସେ ହଠାତ୍ ଏଇ ଡିସିଜନଟି ଯେଉଁ ନେଇଯାଇଛି, ପ୍ରଥମେ ଆମ ସବୁ ଆଇଟିଆଇରୁ ଷ୍ଟୁଡେଣ୍ଟମାନଙ୍କୁ, କିଛି କିଛିଟା ମୁଖ୍ୟ ଷ୍ଟୁଡେଣ୍ଟମାନଙ୍କୁ ନେଇକିନା ସେ ଗୋଟିଏ ମିଟିଂ ରଖିବା କଥା ଓ ସମସ୍ତଙ୍କର ରାୟ ନେଇକିନା କ'ଣ ହେବ ତାଙ୍କ ଟେକ୍ନିକାଲ ଟିମ୍ ସହିତ ସେମାନେ ଏହା ଡିସ୍କସନ୍ କରିକିନା ଏହା କରିବା କଥା। ହଠାତ୍ ଡିସିଜନ୍ ନେଇଯିବାଟା ଠିକ୍ ହେଲାନି। ବାକି ସରକାର ଉପରେ ରହିଲା।
ସମୟ ପାଉଥିଲୁ, ନିଜେ କରିପାରୁଥିଲୁ। ଅନଲାଇନ୍ ଏକ୍ଜାମରେ ଆମେ ସମୟ ନାହିଁ, ଆମେ ଅନଲାଇନ୍ ଏକ୍ଜାମ ହେବା।
କେନ ଷ୍ଟାର୍ଟ କେନ କରବି?
ଆଚ୍ଛା ଭାଇ, ଆପଣଙ୍କର ଅଫଲାଇନ୍ ଏକ୍ଜାମର ସୁବିଧାଟା କ'ଣ?
ଦେଖନ୍ତୁ ଆଜ୍ଞା, ଆମର ଫିଟରରେ 80% ପିଲା ପାସ୍ ହେଇଯାଇଛନ୍ତି କ୍ୟାମ୍ପସରେ। ତ ଯଦି ଭୁଲ ବଶତଃ ଯଦି ଅନଲାଇନ୍ ଏକ୍ଜାମ୍ ଦେଇକରି ଫେଲ୍ ହେଇଯିବେ, ସମସ୍ତଙ୍କ ଲାଇଫ୍ ବର୍ବାଦ। ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଟା, ସେମାନଙ୍କର ଲାଇଫଟା ଟୋଟାଲି ବର୍ବାଦ ହେବା, କାହିଁକି 80% ଫିଟର ପିଲା ପାଇଯାଇଛନ୍ତି ସିନିୟର ଫୋର୍ଥ ସେମିଷ୍ଟର। ଯଦି ସେମାନେ ଯଦି ଭୁଲ କରିଦେବେ, ଯଦି ଅନଲାଇନ୍ ଏକ୍ଜାମ୍, ଗୋଟେ ଅନଲାଇନ୍ ଏକ୍ଜାମ୍, ଅଫଲାଇନ୍ ଏକ୍ଜାମ୍ ଦେଉଥିଲୁ, ଅଫଲାଇନ୍ ଏକ୍ଜାମ୍ରେ 3 ଘଣ୍ଟା ଟାଇମ୍ ଦିଆଯାଉଥିଲା। ଏବେ ହେଇ 150 ମାର୍କ 90 ମିନିଟ୍ରେ ଆମେ କେମିତି ଏକ୍ଜାମ୍ ଦେବୁ? ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ।
ଚାଲ ଚାଲ ଭିତରେ। ହଁ, ଯ ଯ ମନୋଜ, ଯ ବସ।